ଶିଶୁ ବିକାଶ ଯୋଜନାରେ ସରକାରଙ୍କ ଅଦ୍ଭୁତ ଯୋଗାଡ଼। ଗୋଟିଏ ସେଣ୍ଟରରେ ଚାଲିଛି ଦୁଇଟି ଅଙ୍ଗନୱାଡି କେନ୍ଦ୍ର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ମହେଶ୍ୱର ପୁର ଏକ ବଡ଼ ଗାଁ। ଜନସଂଖ୍ୟା ଦୃଷ୍ଟିରୁ ଗ୍ରାମରେ ଦୁଇଟି ଅଙ୍ଗନୱାଡି କେନ୍ଦ୍ର କାଗଜ କଲମରେ ରହିଛି, କିନ୍ତୁ ଗୃହ ନିର୍ମାଣ କରିବାକୁ ସତେ ଯେମିତି ଭୁଲି ଯାଇଛି ପ୍ରଶାସନ। ତେଣୁ ଅଙ୍ଗନୱାଡି କେନ୍ଦ୍ର କ ଓ ଖ ଗୋଟିଏ ଜାଗାରେ ଚାଲିଛି। ଏହି କେନ୍ଦ୍ର ପାଇଁ ରହିଛି ଗୋଟିଏ ଶ୍ରେଣୀଗୃହ ସହ ଗୋଟିଏ ରୋଷେଇ ଘର। ହେଲେ ଉଭୟ ଗୃହ ଆବଶ୍ୟକତା ଠାରୁ ଆକାରରେ ବହୁ ଛୋଟ। ତେଣୁ ଶ୍ରେଣୀଗୃହରେ ଖୁନ୍ଦାଖୁନ୍ଦି ହୋଇ ଦୁଇଟି କେନ୍ଦ୍ରରେ 61 ଜଣ ପିଲା ବସି ପାଠ ପଢୁଥିବା ବେଳେ ଷ୍ଟୋର ରୁମ୍ ଅଭାବରୁ ତାକୁ ଷ୍ଟୋର ରୁମ୍ ଭାବେ ବ୍ୟବହାର କରାଯାଉଛି। ଏଥିରୁ ଶ୍ରେଣୀଗୃହର ଅବସ୍ଥା ସହଜରେ ଅନୁମାନ କରାଯାଇପାରିବ। ସ୍ଥାନ ଅଭାବରୁ ଅନେକ ଅଭିଭାବକ ସେମାନଙ୍କ ପିଲାଙ୍କୁ ଅଙ୍ଗନବାଡ଼ିକୁ ପଠାଉନାହାନ୍ତି। ସେଭଳି 5 ବାଇ 5ର ଏକ ଛୋଟିଆ ବଖରାରେ ଦୁଇଟି କେନ୍ଦ୍ରର ପିଲାଙ୍କ ପାଇଁ ରୋଷେଇ ହେଉଛି। କୋଠରୀଟି ଏତେ ଛୋଟ କି ପାଚିକା ରୋଷେଇ ଘରେ ଥିଲେ ସହାୟିକା ଦୁଆର ବନ୍ଧରେ ବସି ପରିବା ପତ୍ର କଟାକଟି କରନ୍ତି। ତା ସାଙ୍ଗକୁ କୋଠରୀରେ ନାହିଁ ଝରକା କି ସ୍କାଇଲାଇଟ୍। ସରକାର ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା ବେଳେ ନାହିଁ ପାଇଖାନାଟିଏ। ନିକଟରେ ଏକ ପୋଖରୀ ରହିଛି, ଯେଉଁଥିପାଇଁ ଛୋଟ ଛୋଟ ପିଲା ଶୌଚ ଆଦି ଯିବା କେନ୍ଦ୍ରରେ ଦିଦି ଓ ସହାୟିକାଙ୍କ ପାଇଁ ବଡ଼ ଚିନ୍ତା। ତାପରେ ପୁଣି କେନ୍ଦ୍ରଟି ପାଚେରୀ ବିହୀନ ହୋଇଥିବାରୁ ସବୁ ସମୟରେ ପିଲାଙ୍କ ଗତିବିଧି ଉପରେ ନଜର ରଖିବାକୁ ହେଉଛି ଦିଦିଙ୍କୁ।
ଆମର ଗୋଟିଏ ସେଣ୍ଟରରେ ଦୁଇଟା ସେଣ୍ଟର ହେଉଛି ଆଉ ରୁମ୍ ମଧ୍ୟ ଛୋଟ, ତେଣୁକରି ଛୁଆଙ୍କ ବସିବା ପାଇଁ ବି ଜାଗା ଅଭାବ। ଆଉ ଆମର ରୋଷେଇ ରୁମ୍ ବି ଏଇ ଭିତରେ ହିଁ ଆଟାଚ୍ ଥିବାରୁ ଏବଂ ରୋଷେଇ ରୁମ୍ରେ ଆମର ସ୍କାଇଲାଇଟ୍ କିମ୍ବା ଝରକା ନଥିବାରୁ ଏ ଗ୍ୟାସ୍ ଲିକେଜ୍ ହେଲେ କି କ'ଣ ହେଲେ ଅସୁବିଧା।
ରୋଷେଇ କରିବା ଏଠି ଆମର ଚଲାବୁଲା କରିବାର ଅସୁବିଧା, ସବୁ କିଛିର ଅସୁବିଧା। ଏଠି ରୋଷେଇ କରିବାର ବି ବହୁତ ଅସୁବିଧା। ଦୁଇଟା ସେଣ୍ଟର ଗୋଟେ ରୋଷେଇ ରୁମ୍ ଅଛି, ସେଇଭଳିଆ ଆଡ଼ଜଷ୍ଟ କରୁଛୁ। ଦୁଇଟା ରୁମ୍ ହେଲେ ଟିକେ ସୁବିଧା ହୁଅନ୍ତା ଆଉ।
କେନ୍ଦ୍ରର ବିଭିନ୍ନ ସମସ୍ୟାକୁ ନେଇ ସରପଞ୍ଚ ସନ୍ତୋଷ ନାୟକ କୁହନ୍ତି ଯେ କେନ୍ଦ୍ରର ସମସ୍ୟାକୁ ସ୍ୱୀକାର କରିଥିବା ବେଳେ ଏହି ଅବସ୍ଥା ଦୂର କରିବାକୁ ପଦକ୍ଷେପ ନେବାକୁ କହିଛନ୍ତି।
ଯେଉଁଠିକି ଅଙ୍ଗନୱାଡ଼ି କେନ୍ଦ୍ରରେ କ'ଣ ହେଇଛି ନା, ଗୋଟେ ଛୋଟ ରୁମ୍ ଅଛି ଆଉ ଏଠି ଦୁଇଟା କେନ୍ଦ୍ରର ଛୁଆ ପଢ଼ୁଛନ୍ତି। ଆଉ ଛୋଟ ରୁମ୍ଟା ଆଉ ପାଣିର ବି ବ୍ୟବସ୍ଥା ଟିକେ କମ୍ ଅଛି। ସିଣ୍ଟେକ୍ସ ନାହିଁ, ଗୋଟେ ନଳକୂପ, ସେଠି ଛୁଆମାନେ ନିଜେ ନଳକୂପ ହଲେଇକି ପାଣି ୟୁଜ୍ କରୁଛନ୍ତି। ଆଉ ପାଇଖାନାର ବ୍ୟବସ୍ଥା ବି ନାହିଁ, ଯେଉଁଟାକି ଛୁଆମାନେ ବାହାରକୁ ପଳାଉଛନ୍ତି ସେଇଥିପାଇଁ। ଆଉ ଯେଉଁ ବାଉଣ୍ଡ୍ରିଟା ଅଛି, ସ୍କୁଲ ବାଉଣ୍ଡ୍ରିଟା, ସେଥିରେ ମେନ୍ ଗେଟ୍ କିଛି ନାହିଁ, ଖୋଲା ପଡ଼ିଛି, ଗାଈ ଗୋରୁ ପଶି ଆସୁଛନ୍ତି।
ନା, ମହେଶ୍ୱରପୁରରେ ଗୋଟେ ଅଙ୍ଗନବାଡ଼ି ସେଣ୍ଟରରେ କାମ ଚାଲିଛି, ତେଣୁ ତା'ର ବାଉଣ୍ଡ୍ରି ମଧ୍ୟ ନାହିଁ। ଆଉ ଏବେ ଯେଉଁ ଆସିଛି ଓଭରହେଡ଼୍ ଟ୍ୟାଙ୍କ, ସିଣ୍ଟେକ୍ସ ଆସିଛି, ତାକୁ ସେ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ବି ଦେଇନାହାନ୍ତି। ଠିକ୍, ମୁଁ ତାକୁ ICDS ସୁପରଭାଇଜରଙ୍କ ସହିତ ବି ୟା ବାବଦରେ ଡିସ୍କସନ୍ କରିବି। ଏବଂ ପଞ୍ଚାୟତ ସ୍ତରରେ ଯେଉଁ ଯେଉଁ ଅଙ୍ଗନବାଡ଼ି ସେଣ୍ଟର ରହିଛି, ମଝିରେ ମଝିରେ ମୁଁ ମଧ୍ୟ ଯାଞ୍ଚ କରୁଛି କି ତା ଖାଦ୍ୟର ବ୍ୟବସ୍ଥା କେମିତି କରାଯାଉଛି ଛୋଟ ଛୋଟ ଛୁଆମାନଙ୍କ ପାଇଁ, ତାହା ମଧ୍ୟ ମଝିରେ ମଝିରେ ମୁଁ ଯାଇ ଦେଖୁଛି। ଏବଂ ଇଏ ଅବ୍ୟବସ୍ଥାକୁ ମୁଁ ଅତି ଶୀଘ୍ର ICDS supervisor ଯିଏ ଅଛନ୍ତି ତାଙ୍କ ପାଖକୁ ନେବି।
ମହେଶ୍ୱରପୁର ଅଙ୍ଗନବାଡି କେନ୍ଦ୍ରର ବିଭିନ୍ନ ଅବ୍ୟବସ୍ଥାକୁ ଦେଖି ଲାଗୁଛି ସରକାର କେବଳ ବାହାବା ନେବାକୁ ବ୍ୟବସ୍ଥା କରିଦେଇଥିଲେ ମଧ୍ୟ ଏହାର ତଦାରଖ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଫଳରେ ପ୍ରଶାସନିକ ଅଧିକାରୀ ନିଜର ଦରମା ନେଇ ନିଦାବିଷ୍ଣୁ ସାଜିଛନ୍ତି। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।